Welcome to HP class.
ଆସ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ମୁସଲମାନମାନଙ୍କର ଧର୍ମଗୁରୁକୁ କ'ଣ କୁହାଯାଉଥିଲା? ଆନ୍ସର୍ ଖଲିଫା। କେଉଁ ଦୁଇ ଅଲି ଭ୍ରାତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆନ୍ସର୍ ଶୌକତ ଅଲି ଓ ମହମ୍ମଦ ଅଲି। 3 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। 4, ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ କ'ଣ ଥିଲା? ମହିଉଦ୍ଦିନ ଅହମ୍ମଦ। 5, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ କିଏ ଲେଖିଥିଲେ? ନା ମୌଲାନା ଆବୁଲ କାଲାମ ଆଜାଦ। 1919 ନଭେମ୍ବରରେ କିଏ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ନା ଗାନ୍ଧିଜୀ। କେଉଁ ଦୁଇ ଦଳ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ। କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920 ମସିହା ଅକ୍ଟୋବର 1 ତାରିଖରେ। କେବେ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଦିନ ପୂର୍ବାହ୍ନରେ। କେବେ ହେଇଥିଲା ଅସହଯୋଗ ଆନ୍ଦୋଳନ? ନା 1920 ମସିହା ଅଗଷ୍ଟ 1 ତାରିଖ। କେଉଁ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ନା କ'ଣ? ଅସହଯୋଗ ଆନ୍ଦୋଳନ। କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ନା କଲିକତା ଅଧିବେଶନ। କଲିକତା ଅଧିବେଶନ କେବେ ହୋଇଥିଲା? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ। କଂଗ୍ରେସ କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ନା ନାଗପୁର ଅଧିବେଶନରେ। ଯଦି ଗୃହୀତ ହୋଇଥିଲା ପଚାରିବ, ସେଠି ଲେଖିବ କଲିକତା ଅଧିବେଶନ। ଆଉ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦିତ ହୋଇଥିଲା କେବେ? ନା ନାଗପୁର ଅଧିବେଶନରେ, 1920 ମସିହା ଡିସେମ୍ବରରେ। 13, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ନା ହଣ୍ଟର କମିଟି। 14, କେବେ ଓ କାହା ନେତୃତ୍ୱରେ ହଣ୍ଟର କମିଟି ଗଠିତ ହୋଇଥିଲା ବା ଗଠନ ହୋଇଥିଲା? 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ। 15, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ କେବେ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା? ନା 1919 ଡିସେମ୍ବର 23 ତାରିଖରୁ। କେଉଁ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ? ନା ଭାରତ ଶାସନ ଆଇନ 1919, ଯେଉଁଟାକି 1919 ଡିସେମ୍ବର 23ରେ ହୋଇଥିଲା। ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଡାକରାରେ କେଉଁ କେଉଁ ଖ୍ୟାତିନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ନା ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ। ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ କେଉଁ କେଉଁ ପାଣ୍ଠି ଗଠନ କରାଯାଇଥିଲା? ନା ତିଳକ ସ୍ୱରାଜ ପାଣ୍ଠି, ଲୋକମାନ୍ୟ ବାଲଗଙ୍ଗାଧର ତିଳକଙ୍କ ସ୍ମୃତିରେ। ଅସହଯୋଗ ଆନ୍ଦୋଳନ ସମୟରେ ସତ୍ୟାଗ୍ରହୀଙ୍କ ଦ୍ୱାରା କେଉଁ ଇଂରେଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା? ନା ୱେଲ୍ସର ଯୁବରାଜଙ୍କର। 20, ଚୌରି ଚୌରା ଘଟଣା କେବେ ହୋଇଥିଲା? 1922 ମସିହା ଫେବୃଆରୀ 5 ତାରିଖରେ। 21, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ସ୍ଥଗିତ ରଖିଲେ? ନା ଚୌରି ଚୌରା ଘଟଣା ପାଇଁ। 22, କେବେ ଓ କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? 1922 ମସିହା ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ। 23, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ନା ସୁଭାଷ ଚନ୍ଦ୍ର ବୋଷ। ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଓ ସେଠାରେ କେତେଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ? 1920 ମସିହା ଡିସେମ୍ବର ମାସରେ। ସେଠୁ ଓଡ଼ିଶାରୁ ଯାଇଥିଲେ କେତେଜଣ? 35 ଜଣ। କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଓ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ? 1921 ମସିହା ଜାନୁଆରୀ 24 ତାରିଖରେ। କେବେ ଓ କାହା ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? 1921 ମସିହା ମାର୍ଚ୍ଚରେ। କାହାର ଉଦ୍ୟମରେ? ନା ଗୋପବନ୍ଧୁ ଦାସଙ୍କର। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ନା ଭାଗୀରଥି ମହାପାତ୍ର। ସଭାପତି କହିଲେ ଗୋପବନ୍ଧୁ ଦାସ ବୁଝିବ, ଆଉ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। 29, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? 1921ରେ। ମହାତ୍ମା ଗାନ୍ଧୀ କେବେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 23ରେ। କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? 1921 ମସିହା ଅଗଷ୍ଟ 3 ତାରିଖରେ। 32, 1921 ମସିହା ଅଗଷ୍ଟ 11 ଓ ଅଗଷ୍ଟ 14ରେ ଓଡ଼ିଶାର କେଉଁଠାରେ ଜନସାଧାରଣ ବିଦେଶୀ ଲୁଗାକୁ ପୋଡ଼ି ଦେଇଥିଲେ? ନା କଟକଠାରେ। ଅସହଯୋଗ ଆନ୍ଦୋଳନରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ। କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ନା ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା। କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ନା ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା। କେବେ ଓ କେଉଁଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1919 ମସିହା ସାକ୍ଷୀଗୋପାଳଠାରେ। କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ନା ଗୋପବନ୍ଧୁ ଦାସ। କେଉଁଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? କଟକଠାରେ। 38, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ ଆଉ ସ୍ୱରାଜ ଆଶ୍ରମ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ନା ଜଗତସିଂହପୁରଠାରେ, ଆଉ ସ୍ୱରାଜ ଆଶ୍ରମ କଟକଠାରେ। ସ୍ୱରାଜ ମନ୍ଦିର କେଉଁଠାରେ ଓ କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ସ୍ୱରାଜ ମନ୍ଦିର ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। କେଉଁମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କଟକରେ ଛାତ୍ରମାନଙ୍କ ଦ୍ୱାରା। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? ସ୍ୱରାଜ ମନ୍ଦିର, ଯେଉଁଟାକି ବାଲେଶ୍ୱରରେ ହେଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ସମାଜ। କେଉଁ ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିଲା? ନା ସମ୍ବଲପୁର ମିଶ୍ର ପ୍ରେସ୍। ତାକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? 25 ଟଙ୍କା। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା? ସରକାରୀ ବିରୋଧୀ ଲେଖା ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ। କନିକାର ପ୍ରଜା ଆନ୍ଦୋଳନ ସମୟରେ କନିକା ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ତାପରେ 48, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ସମାଜ ଓ ଉତ୍କଳ ଦୀପିକା। କେବେ ଖଲିଫା ବ୍ୟବସ୍ଥାରୁ ଉଚ୍ଛେଦ ହେଲା? 1922 ମସିହାରେ। 50, କେବେ ଓ କାହା ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ। ତାପରେ 51, କେବେ ମୌଲାନା ଆବୁଲ କାଲାମ ଆଜାଦଙ୍କ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଗଲା? 1992। 52, କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ସମାଜ।
Thanks for watching.